ଘରର ଛାତ ଉପରେ ଅଙ୍ଗୁର ଚାଷ। ଭୁବନେଶ୍ୱର ନୟାପଲ୍ଲୀରେ ରହୁଥିବା ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ହରିଶ ପ୍ରଧାନ ଓ ତାଙ୍କ ପତ୍ନୀ ମିନତୀ ପ୍ରଧାନଙ୍କ ଏହି ରୁଫଟପ୍ ଗାର୍ଡେନ ଏବେ ଖୁବ୍ ଚର୍ଚ୍ଚା ସାଉଁଟିଛି।
ଘରର ଛାତ ଉପରେ ଭାଡ଼ିରେ ଝୁଲୁଛି ପେନ୍ଥା ପେନ୍ଥା ମିଠା ଅଙ୍ଗୁର। ଗୋଟିଏ ଗଛର ଚେର ଲମ୍ବିଛି ଛାତ ଉପରକୁ। ଯିଏ ଦେଖୁଛି ସେ ଘଡ଼ିଏ ଠିଆ ନ ହୋଇ ରହିପାରୁନି। ଇଏ କୌଣସି ବାହାର ରାଜ୍ୟର ଚିତ୍ର ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳରେ ରହୁଥିବା ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ହରିଶ ପ୍ରଧାନଙ୍କ ଘର ଛାତ ଉପରର ଦୃଶ୍ୟ। ବର୍ଷକୁ ଦୁଇଥର ଏମିତି ଅଙ୍ଗୁର ଫଳୁଛି। ଆଇଆର୍ସି ଭିଲେଜ ବାସିନ୍ଦା ହରିଶ ପ୍ରଧାନ ଓ ମିନତୀ ପ୍ରଧାନ ବେଶ ଯତ୍ନର ସହ ନିଜ ଘର ଛାତ ଉପରେ ଏଭଳି ଅଙ୍ଗୁର ଚାଷ କରିଛନ୍ତି। ଏକ୍ଜିକ୍ୟୁଟିଭ ଡେପୁଟି ଜେନେରାଲ ଭାବେ ଅବସର ଗ୍ରହଣ କରିବା ପରେ ଏ ବ୍ୟାଙ୍କ ଅଧିକାରୀ ଜଣକ ରୁଫଟପ୍ ଗାର୍ଡେନିଂ ପାଇଁ ମନ ବଳାଇଥିଲେ। ତେବେ ଓଡ଼ିଶା ମାଟିରେ ଯେ ପେନ୍ଥା ପେନ୍ଥା ମିଠା ଅଙ୍ଗୁର ଫଳିପାରେ, ତାହାକୁ ପ୍ରମାଣ କରିଛନ୍ତି ଏହି ଦମ୍ପତି।
ଯେମିତି ଗୋଟେ ଘରେ ଯଦି ପିଲାଟିଏ ଜନ୍ମ ହେବ, ସେ ପିଲାଟିକୁ ପାଳିବା, ତାର ଲାଳନ ପାଳନ ବଡ଼ ହେଲା ପର୍ଯ୍ୟନ୍ତ ଖୁସିରେ ହିଁ କଟିଯାଏ। ସେଭଳିଆ ଗୋଟେ ଗଛରେ ଯେତେବେଳେ ଆମର ଗୋଟେ ଫୁଲଟିଏ ଫୁଟୁଛି କିମ୍ବା ଫଳଟିଏ ଧରୁଛି, ତାକୁ ଯେତେବେଳେ ଆମେ ଦେଖୁଛୁ, ବହୁତ ଆନନ୍ଦ ମିଳେ। ଆପଣ ଯେତେ ପ୍ରେସରରେ ଥାଆନ୍ତୁ, ଏଠି ଆମକୁ ମାନେ ଟାଇମ୍ ପାସ୍ କରିବା ପାଇଁ।
କେବଳ ଅଙ୍ଗୁର ନୁହେଁ, ଛାତ ଉପରେ ବାଇଗଣ, କଲରା, ଲେମ୍ବୁ, ଲଙ୍କା, ସଜନା ଶାଗ ଭଳି ଅନେକ ପନିପରିବା ଚାଷ ମଧ୍ୟ କରିଛନ୍ତି ଏହି ଦମ୍ପତି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ଜାଗାର ଅଭାବ ଥିବାବେଳେ ନିଜ ନିଜ ଛାତରେ ଅଳ୍ପ ଖର୍ଚ୍ଚରେ କିଚେନ୍ ଗାର୍ଡେନଟିଏ ପ୍ରସ୍ତୁତ କରିବାକୁ ଅନ୍ୟକୁ ପ୍ରେରଣା ଦେଇଛି ଏହି ଦମ୍ପତିଙ୍କ ନିଆରା ଉଦ୍ୟମ।
ବହୁତ ଖୁସି। ଆଉ ଫ୍ରେଶ୍ ପରିବାଟା ଏତେ ଭଲ ଲାଗେ ଆଉ କହେ ମାନେ ସେଇଟା ନିହାତି, ଆଉ ତାର ଟେଷ୍ଟ ବି ଟିକେ ଭଲ ରହେ, କାହିଁକି ଆମେ ଯେମିତି ମାନେ ଅର୍ଗାନିକ୍ ଇଏଟା ସାରଟା ଦେଉଛୁ ତ, ତେଣୁ ତାର ଗୋଟେ ଟେଷ୍ଟ ବି ବହୁତ ଭଲ ଆସେ।
ବହୁତ ବଢ଼ିଆ ଲାଗେ ସମୟ ସ୍ପେଣ୍ଡ କରିବା ପାଇଁ ଫ୍ୟାମିଲି ସାଙ୍ଗରେ। ଏଇଠି ଆମେ ଚାଲିଲେ ଏତେ ବଢ଼ିଆ ଲାଗେ। କୋଭିଡ଼ ଟାଇମ୍ରେ ଏମିତିଆ ଆଉ କେଉଁଠି ବାହାରେ ମିଳିନଥାନ୍ତା, ଯେହେତୁ ଯେମିତି ଆମେ କେଉଁଠି ଯାଇପାରୁନୁ, କିଛି ନାହିଁ। ଘରେ କେତେ ବହୁତ ସୁନ୍ଦର ଲାଗେ ଗ୍ରିନେରୀ ଭିତରେ।
ଗଛକୁ ଭଲ ପାଆନ୍ତି ବୋଲି ଛାତ ଉପରେ କରିଛନ୍ତି ରୁଫଟପ୍ ଗାର୍ଡେନିଂ। ଗାର୍ଡେନ ଭିତରେ ରହିଛି ଫୁଲ, ଫଳ, ପନିପରିବାର ଆସର। ଏପରିକି ଅଙ୍ଗୁର ଗଛ ମଧ୍ୟ ଲଗାଯାଇଛି। ଭୁବନେଶ୍ୱର ବାସିନ୍ଦା ହରିଶ ପ୍ରଧାନ ଏବଂ ମିନତୀ ପ୍ରଧାନଙ୍କର ଏଭଳି କିଛି ନିଆରା ପ୍ରୟାସ ଛାତକୁ ଦେଇଛି ନୂଆ ମାହୋଲ। ତେବେ ଆପଣମାନେ ମଧ୍ୟ ଚେଷ୍ଟା କରିପାରିବେ। ଟିକିଏ ଚେଷ୍ଟାରେ ଆପଣଙ୍କ ଘର ହେଇପାରିବ ଗାର୍ଡେନର ମାହୋଲ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।